ଗାନ୍ଧୀ ଜୟନ୍ତୀ ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କରିଛନ୍ତି ବାଲୁକା କଳା। ବାଲୁକା କଳାରେ କ୍ଲିନ୍ ଇଣ୍ଡିଆ ଓ ଗ୍ରୀନ୍ ଇଣ୍ଡିଆ ବାର୍ତ୍ତା ଦେଇଛି ଶୁଭେଚ୍ଛା ଜଣାଇଛନ୍ତି। ଖାଲି ସେତିକି ନୁହେଁ, ଆଜିଠୁ ରାଜ୍ୟ ସରକାର ଓଡ଼ିଶାରେ ପଲିଥିନ୍ ଫ୍ରି ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଟ୍ ଦ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଲେଖିବା ସହ ପ୍ଲାଷ୍ଟିକ୍ ବୋତଲରେ ବାଲିରେ ଏକ ବଡ଼ ବୋତଲ ଓ ପଲିଥିନ୍ ନିର୍ମାଣ କରି ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ।
ତ ତାକୁ ଆମେ ସ୍ୱାଗତ କରୁଛୁ, କାହିଁକିନା ବର୍ତ୍ତମାନ ଯେଉଁ ପୃଥିବୀ ସାରା ପ୍ଲାଷ୍ଟିକ୍ ଯେଉଁ ଟାଇପ୍ର ବ୍ୟାପି ଚାଲିଛି ଏବଂ ଏନଭାରମେଣ୍ଟ ଯେଉଁ ଟାଇପ୍ର ପଲ୍ୟୁସନ୍ ହେଇଚାଲିଛି, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ ଏବଂ ସମସ୍ତେ ନିଜ ନିଜ ୱେରେ ଚେଷ୍ଟା କରିବା ଦରକାର ଯେ ଆମେ କେମିତି ପ୍ଲାଷ୍ଟିକ୍ ୟୁଜ୍ କରିବାନି, ପ୍ଲାଷ୍ଟିକ୍ ବ୍ୟାଗ୍ ଆଉ ପ୍ଲାଷ୍ଟିକ୍ ବୋଟଲ୍ ସେସବୁ କେମିତି ଆମେ ଆଭଏଡ଼ କରିବା।